So hey, what's up guys, good morning to all of you. This is your owner Debabrata Upadhyay.
दिल शाद की खत्म होने को है इंतजार।
ତ I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ଆଶା କରେ ଆଜି ଗୋଟେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି, ଆନଦର ମାନେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁ ମାର୍କେଟ ଗୋଟେ ଲଭ୍ ସଙ୍ଗର ଗୀତ ଆସିଛି, ଯୋଉଟାକି ଦିଲକୁ ଛୁଇଁଲା ଭଳିଆ ଗୀତ ହେଇଛି। ଆଉ ଏଇଟା ମୁଁ ପୁରା ପଡ଼ି ଯାଇଥିଲା, କିନ୍ତୁ ମୋର ଟିକେ ଏପଟ ସେପଟ ସକାଶେ ଟିକେ ମାନେ I mean Dussehra, Raja ମାହୋଲ, ଅଲଗା ଗୁଡ଼ା ଭିଡ଼ିଓ ହେଇଗଲା, ତ ଏଇ ଭିଡ଼ିଓ କରିପାରିଲିନି। ତ ଏଇ ଭିଡ଼ିଓ ବହୁତ ଦିନ ପରେ ଦେଖିଲି, ତ ଏଇଟା ଭିଡ଼ିଓ କରୁଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୋଟିଭେଟ୍ ରଖିଥାନ୍ତୁ। ଆଉ ଦଶହରା ମାହୋଲ ବି ବହୁତ ଭଲ ଆସୁଛି। ଆଉ 16 ତାରିଖରେ ବାବୁସାନ ଭାଇଙ୍କର ଗୋଟେ ନୂଆ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଆଗୁଆ ଭିଡ଼ିଓରେ କହିଛି। ତ ଦେଖିବା କ'ଣ ହେଇଛି, ଏ ଭିଡ଼ିଓ ଦେଖିବା। 3, 2, 1, start. କେମିତି ଗୋଟେ ପୁଅ ତାର ଗୋଟେ ଗର୍ଲଫ୍ରେଣ୍ଡକୁ ଖାଲି ତୁ ନିଜେ ହିଁ ଜରୁରୀ କେମିତି କ'ଣ କହିଛି।
ଆରେ ସାଙ୍ଗ, ବିଲରୁ ଗାଧେଇକି ଆଇଲା ପରେ ତ ଶାନ୍ତି। ଆରେ ଶୁଣିଲୁ, ତୁ ବାହା ହଉନୁ?
କାହିଁକି?
କାଇଁ ଜାଣିନୁ? ଏତେ ଦିନ ଏମିତି ବାପା ପୁଅ ରୋଷେଇ କରି ଖାଉଥିବ, ହେଲା ବାହା ହେଇଯା। ଦେଖୁତା ସେ ଫଟୋ ହେବ।
ନା ସ୍ୱର୍ଗର ପରୀ, ନା ଅପୂର୍ବ ସୁନ୍ଦରୀ, ମୋ ପାଇଁ ଖାଲି ତୁ ଜରୁରୀ। ନା ସ୍ୱପ୍ନର ମହଲ, ନା କଳା କାରିଗରୀ, ମୋ ପାଇଁ ଖାଲି ତୁ ଜରୁରୀ। ହୀରା ଖଞ୍ଜା ମନ ତୋର, ରୂପ ତ ମୋଲ ମୋଲ, ଗୋଟେ ପଲକରେ ଦେଖି ପାଇଗଲି ତତେ ଭଲ। ଏଇ ଆଖିରେ ଦେଲୁ ଆଖିରେ ସାତ ଜନମକୁ ପ୍ରେମ ତୋର ଭରି। ଖାଲି ତୁ ଜରୁରୀ, ଖାଲି ଜରୁରୀ, ମୋ ପାଇଁ ଖାଲି ତୁ ଜରୁରୀ, ଖାଲି ତୁ ଜରୁରୀ, ଖାଲି ତୁ ଜରୁରୀ, ମୋ ପାଇଁ ଖାଲି ତୁ ଜରୁରୀ।
ଗୀତଟା ଟିକେ ବହୁତ ସୁନ୍ଦର ହେଇଛି ୟାର। ହଁ, ଫ୍ଲୁଟ୍ ସାଉଣ୍ଡ ୟାର। ଗୋଟେ ଆ ପୂର୍ବରୁ ଭିଡ଼ିଓ କରିଥିଲି ରାଜରାव ଭାଇଙ୍କର, ସେଇଠୁ ସେ ଭାଇ ଏତେ ସୁନ୍ଦର ମାର୍କାରେ ମାନେ ଆଗକୁ ଆସିଛନ୍ତି।
ଚେହେରା
ତ ଯୋଉ ଜାନୁ ତମେ ଚମକୁଚ ଚମକୁଚ,
କିଛି ଗୋଟେ ବାହାନା
ତ ସେଇଠୁ ଭାଇ ଏତେ ଉଠି ଯାଇଛନ୍ତି ଯେ ପଛକୁ ଆଉ ଫେରିବାକୁ ଆଉ ଦେଖି ନାହାନ୍ତି।
ଅଝଟ ମନ ବୁଝୁଛି, ଏମିତି ତୋ ରୂପ ନଈ ପଡ଼େ ନାହିଁ ଆଖି ପତା, ହୃଦୟରେ ବନ୍ୟା କରି ଭାଙ୍ଗିଦେଲୁ ନୀରବତା। ମୋ ଛାତିରେ ଯା ବସିରେ, ତତେ ସଜେଇ ରଖିବି ସୁକୁମାରୀ।
ବେଷ୍ଟ ହେଇଛି ୟାର ଗୀତ, ବହୁତ ସୁନ୍ଦର, ବେଷ୍ଟ ଗୀତଟା।
ଖାଲି ତୁ ଜରୁରୀ, ଖାଲି ତୁ ଜରୁରୀ, ମୋ ପାଇଁ ଖାଲି ତୁ ଜରୁରୀ, ଖାଲି ତୁ
ଓ ଫ୍ଲୁଟ୍ ଭାଇ, ଏଇ ଜାଗାରେ ଯୋଉ ଫ୍ଲୁଟ୍ର ସାଉଣ୍ଡଟା ରହୁଛି ନା, ଏଇ ଚୁମେଶ୍ୱରୀ ଲାଗୁଛି ୟାର।
ଖାଲି ତୁ ଜରୁରୀ।
ଦେଖ, ଫ୍ଲୁଟ୍ ବାଜିବ। ଆହ, ଫ୍ଲୁଟ୍ ଦେଖୁଛନ୍ତି ତ?
ସଞ୍ଜବତୀ ତୁଲ ଜାଳିଲେ ଦିୱାଲି ଦିୱାଲି ଲାଗୁଛି।
କୁଲଦୀପ ଭାଇଙ୍କର ଯୋଉ ଟୋନ୍, ଲଭ୍ ସଙ୍ଗ ଏତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ଯେମିତି ଗୋଟେ ଛୋଟ ଛୁଆ ଗାଇଲା ଭଳିଆ।
ହାୟ ଲୁଚକାଳି ଯେବେ ଖେଳୁଛୁ, ଆଖିରେ ଅନ୍ଧାର ଘୋଟୁଛି, ଫୁଲରେ ବି ତୁ ଝୁଣ୍ଟିଲେ ମୋ ଦେହେ ନିଆଁ ଲାଗୁଛି। କେମିତି ଗାଏ ସଞ୍ଜ।
ଓ ଭାଇ, ଏ ଯୋଉ ଗୀତର ଯୋଉ ବ୍ରେକ୍ ହେଇକି ତାପରେ ଯୋଉ ଷ୍ଟେପଟା ଆରମ୍ଭ ହଉଛି, ଏତେ ମାନେ ସୁନ୍ଦର, କଦର୍ଯ୍ୟ ଲାଗୁନି, ସୁନ୍ଦର ଲାଗୁଛି। ଭାଇ, ପାଟିରେ ସ୍ଲିପ୍ ହେଇଯାଇଥିଲା। ବହୁତ ସୁନ୍ଦର ହେଇଛି।
ତୋ ପ୍ରେମରେ ଦିନେ ମୁଁ ଯିବି ମରି।
ନାଚ, ଏଇ ନାଚଟା, ଖାଲି ତୁ ଜରୁର ଟାଇଟଲଟା, ଏଇ ଯୋଉ ନାଚଟା ଏତେ ସୁନ୍ଦର ଲାଗୁଛି। ତା ସହିତ ଗୋଟେ ଫ୍ଲୁଟ୍ ବାଜିବ, ଫ୍ଲୁଟ୍। ମାନେ ଗୀତର ଏଇ ଗୋଟା ହିଁ ଚାର ଚାନ୍ଦ ଲଗେଇ ଦଉଛି ଗୀତର। ଆଉ ଓଭରାଲି ଭିଡ଼ିଓ ଭର୍ସନ କଲେ ଠିକ୍ ଅଛି, କିନ୍ତୁ ଏଇ ଯୋଉ ଗୀତରେ ଖାଲି ତୁ ଜରୁର, ତା ସହିତ ଫ୍ଲୁଟ୍ ସାଉଣ୍ଡଟା, ଭାଇ, ଏଇ ସାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି। ସୋ କୁମାର ଯେହେତୁ ଡାଇରେକ୍ଟର ଅଛନ୍ତି, କୁଲଦୀପ ଭାଇ ନିଜେ ଗାଇଛନ୍ତି, ବହୁତ ସୁନ୍ଦର ହେଇଛି। ତ କେମିତି କ'ଣ ଲାଗିଲା ମୋତେ ଟିକେ ଓଭରାଲି କମେଣ୍ଟ କରନ୍ତୁ ୟାର। କମେଣ୍ଟ ବକ୍ସ ଓପନ୍ ରଖିଛି, ନହେଲେ କମେଣ୍ଟ ଅଫ୍ କରିଦେବି। କମେଣ୍ଟ ବକ୍ସ ଓପନ୍ ରଖିଛି, ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା। ତ ପୁଣି ଦେଖା ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍। ସେତେ ପର୍ଯ୍ୟନ୍ତ ଭଲ ପାଇବା ଦେଇଥାନ୍ତୁ ଆଉ ଖୁସି ରଖିଥାନ୍ତୁ, ଆଉ ଦିଲ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ତ ଦେଖା ହେବା next YouTube channel. See you in the next YouTube channel. Till then, take care, bye bye. Jai Jagannath, bye.
तुझे मिलने को होने लगा था।